ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଏବେ ଜଷ୍ଟ ଉଠିକି ଆସୁଛି। ତ ମାନେ କ'ଣ, ଉଠିକି ଆସିଲା ବେଳେ କିଚେନ୍ ଯଦି କ୍ଲିନ୍ ଥାଏ ନା, ବହୁତ ଖୁସି ଲାଗେ। ମୁଁ ରାତିରେ ପୁରା କ୍ଲିନ୍ କରିକି ଶୋଇଥିଲି କାଲି। ଦେଖନ୍ତୁ, ଦେଖୁଛୁ, ଦେଖନ୍ତୁ, ଏଇଠି ଟୋଟାଲ୍ କ୍ଲିନ୍ ହେଇ ଆପଣମାନେ ଜମା ଭୁଲିବେନି, ନିହାତି ସଜେଷ୍ଟ କରିବେ ମୁଁ ଡାଇନିଂକୁ ଆଉ କେମିତି ସଜେଇବି। ବାସ୍, ମୁଁ କିଛି ସଜେଇ ମାନେ ଏଇଠି ଦୁଇଟା ଯେଉଁ ସେରାମିକ୍ ଚେୟାର ଆଣିଥିଲି, ସେଇଗୁଡ଼ା ରଖିଦେଇଛି, ମନି ପ୍ଲାଣ୍ଟ ରଖିଦେଇଛି। କେମିତି ଲାଗୁଛି ଜଣେଇବେ, ଆଉ କ'ଣ ମାନେ ଆଡ଼୍ କଲେ ଆଉ ଭଲ ଲାଗିବ। ଦେଖନ୍ତୁ, ପୁରା କ୍ଲିନ୍ ଅଛି ମୋର କିଚେନ୍।
ସୋ ଫ୍ରେଣ୍ଡସ୍, ମୋର ଏଇଠି ବ୍ରସ୍ କରିବା ବି ସରିଯାଇଛି, ମୁଁ ବ୍ରସ୍ କରି ନେଇଛି।
ମୁଁ ସକାଳୁ ସକାଳୁ ତ ଫ୍ରେଶ୍ ହେଇଗଲି। ମୋତେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଉଛି। ପୁଅ କି ମୋ ବିକେ ଉଠିବେନି ଏବେ। କ'ଣ ପାଇଁ ଏଇଟା ବାପରେ, ପୁଅ କି ବିକେ ଏବେ ଉଠିବେନି ବୋଧେ। ସେ ଲେଟ୍ ନାଇଟ୍ରେ ଦୁଇ ଜଣ ସାରା, ମାନେ ଆଦତ ଦୁଇ ଜଣଙ୍କ ସାରା ଏକା, ଲେଟ୍ ନାଇଟ୍ରେ ଶୋଇବେ, ଲେଟ୍ ମର୍ଣ୍ଣିଂରେ ଉଠିବେ। ସୋ ଚାଲନ୍ତୁ, ଚା ତିଆରି ଟିକେ ଟିକେ ମୁଁ ଚା ପିଏ, ତାପରେ ଖାଇବା ତିଆରିବା। ସୋ ଚାଲନ୍ତୁ।
ମୁଁ ଚା ସହିତ ଖାଇବା ପାଇଁ ଏଇଠି ଯେଉଁ କାଜୁ ବିସ୍କିଟ୍, ନମକିନ୍ ଗୁଡ଼ା ବଢ଼ିଆ ଲାଗେ, ଭଲ ଲାଗେ, ମାନେ ଚା ସହିତ ଖାଇବା ପାଇଁ ପୁରା ଲୁଣିଆ ଲୁଣିଆ, ସେଇଟା ନେଇଛି ଏଇଠି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଘୁଗୁନି ତିଆରିଥିଲି, ତ ରେସିପି ତ ସେୟାର କରିପାରିଲିନି ଆଜି। ଆଉ ଦିନେ କେବେ ନିହାତି ରେସିପି ସେୟାର କରିବି। ଆଜି ଆମେ ଘୁଗୁନି ଆଉ ମୁଢ଼ି ଖାଇବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏନ୍ଜୟ କରିବା।
ସୋ ଫ୍ରେଣ୍ଡସ୍, ମାନେ ଘୁଗୁନି ଆଉ ମୁଢ଼ି ବହୁତ ହି ଟେଷ୍ଟି ଥିଲା। ମୁଁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନା, ଆଗରୁ ଥରେ ତିଆରି ଥିଲି ଘୁଗୁନି। ଯେଉଁ ମାନେ ଇଆଡ଼େ ଯାଉ ଘୁଗୁନି ମୋତେ ଜମା ବି ପସନ୍ଦ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଥିବି, ଆମର ଯେଉଁ ମାନେ ମୋ ବାପ ଘର ଆଡ଼େ ଯେଉଁ ମାନେ ଇଏଟା ମିଳେ ଘୁଗୁନିଟା ବହୁତ ଟେଷ୍ଟି। ନନା ହୋଟେଲର ଘୁଗୁନି ଆମେ ଗଲେ ସବୁବେଳେ ଖାଉ। ତ ମୁଁ ସେଇ ଘୁଗୁନି ଖାଇକି ସେଇଟା ଟ୍ରାଏ କରିଥିଲି, କିନ୍ତୁ ମାନେ 95% ତ ହେଇଯାଇଛି, ମାନେ ସେମିତି ପୁରା ସେମ୍। ଆଉ 5% କେଉଁ କେଉଁ ଜିନିଷ ଟିକେ ରହିଗଲା, ସବୁ ତ ସେମ୍ କରିହେବନି ନା। ତ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଘୁଗୁନି ରେସିପି। ସୋ ଆଜି ବହୁତ ହି ଟେଷ୍ଟି ଲାଗିଲା, ବହୁତ ଦିନ ପରେ ମଧ୍ୟ ଖାଇଲୁ ଆମେ ଘୁଗୁନି ଆଉ ମୁଢ଼ି। ସୋ ଆପଣମାନେ ବି କେବେ ନିହାତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ମଜା ଲାଗିବ। ପୁଅ ମୋର ଶୋଇଛି, ସେଇଥିପାଇଁ ପୁରା ଅନ୍ଧାର ହେଇଛି, ଖାଲି ରେଡ଼୍ ଲାଇଟ୍ ଜଳୁଛି। ସୋ ଫ୍ରେଣ୍ଡସ୍, ଆଜି ମାନେ କ'ଣ, ଆଜି ସକାଳୁ ସକାଳୁ ତ ଆପଣମାନେ ଦେଖିଲେ ସମସ୍ତେ ଗାଧେଇଦେଲୁ। ଏମିତି ବି ଆଜି ଜନ୍ମାଷ୍ଟମୀ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ସୋ ଜନ୍ମାଷ୍ଟମୀରେ କିଛି କରିହେବନି ବୋଧେ, ଗାଁରେ କିଏ ଫିର୍ ସେ କିଏ ମରିଛନ୍ତି ବୋଧେ। ତ ମୋ ପୁଅକୁ ତ ମୁଁ ସଜେଇବି। ଗତ ବର୍ଷର ଫଟୋ ମୁଁ ଆପଣଙ୍କୁ ନିହାତି ସେୟାର କରିବି, ଦେଖିବେ।
ଆଜି ମୁଁ ସକାଳୁ ଗାଧେଇଲି ଏତେ ବହୁତ ସାରା ଡ୍ରେସ୍ ମୁଁ ସଫା କରିଛି, ଆଜି ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି ଯେତେ ଅଛି, ମୁଁ ଗଛ ଗୁଡ଼ାକୁ ବାହାରକୁ ବାହାର କରିଦେଇଛି। ଦେଖନ୍ତୁ ଏଇଠି। ଭାବିଛି ଆଜି ଆଉ କିଛି କରିବିନି। ଦିନ ମାନେ ସକାଳୁ ତ ଦେଖିଲେ ଯେଉଁ ଘୁଗୁନି ତରକାରୀ କରିଥିଲି। ତ ଏବେ ଭାବୁଛି, ମୁଁ ଭାବୁଛି କ'ଣ, ଏଠି ବସେଇ ଦେଇଛି ଭାତ ଆଉ ଡାଲି। ଆପଣମାନେ ତ ଦେଖିଲେ, ଭାତ ଡାଲି ବସେଇ ଦେଇଛି, ଡାଲିରେ ଆଳୁ ସିଝେଇ ଦେଇଛି, ତ ଆଳୁ ଭର୍ତ୍ତା କରିନେବି ଆଉ ଟମାଟୋ ଖଟା କରିଦେବି, ବାସ୍। ଆଜି ଆଉ କିଛି ତିଆରିବିନି ବୋଲି ଭାବୁଛି, ଇଚ୍ଛା ହେଉନି ଆଉ କିଛି ତିଆରିବା ପାଇଁ। ଏମିତି ବି ଆଜି ଜନ୍ମାଷ୍ଟମୀଟା କିଛି ତ ହେବନି, ପୁରା ସାଧା ସାଧା, ସେଥିପାଇଁ ସେଇଗୁଡ଼ାରେ ହିଁ ଆଜି କାମ ଚଳେଇଦେବା। ଏବେ ଆପଣମାନେ ବି ନିହାତି ମୋ ସହିତ ଏଗ୍ରି କରିବେ, ମୁଁ ଏଇ ସ୍କ୍ରିନ୍ଟା ଲଗେଇଲା ପରଠୁ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି ରୁମ୍ଟା। ଭାବୁଛି ମୁଁ ଏଇ ମାନେ ସ୍କ୍ରିନ୍ ଗୁଡ଼ା ହିଁ ସବୁ ରୁମ୍ରେ ଲଗେଇବି। ସବୁ ସ୍କ୍ରିନ୍ ଗୁଡ଼ା ମୁଁ ଖୋଲି ଦେଇଛି, ଆଉ ମାନେ ଭାବୁଛି ଏଇଟା ମଗେଇବି ଆଉ ସେଗୁଡ଼ାରେ ଲଗେଇବି। ଭାଇ ଯିବ ବୋଧେ କେବେ ଗୋଟେ, ଗଲେ ମୁଁ ମଗେଇବି ନିହାତି। କଣ ଯେ କରିବେ, ଡ୍ରେସ୍ ସଫା କଲି, କେତେ ଇଏରେ ଚିପୁଡ଼ି ଚିପୁଡ଼ି ତାକୁ ଶୁଖେଇଥିଲି। ଦେଖିବେ କ'ଣ ହେଇଛି ଅବସ୍ଥା, ଦେଖନ୍ତୁ। କେତେ ଜୋରରେ ବର୍ଷା ହେଉଛି। ମୋର ରୋଷେଇ ସରିଯାଇଛି। ଲାଗୁଛି ଆପଣଙ୍କୁ ରୋଷେଇ ଏଇଠି ହେଇଥିଲା ଭଳିଆ? ମୁଁ ରୋଷେଇ କରିସାରିଲେ ସାଙ୍ଗେ ସାଙ୍ଗେ ପୋଛିଦିଏ, ତାହେଲେ କିଛି ଇଜି ହୁଏ, ମାନେ କିଛି କେଉଁଠି ଲାଗିକି ରୁହେ ନାହିଁ। ନହେଲେ ମାନେ ଡାଲି ପଡ଼ିଲା, କେଉଁଠି କ'ଣ ପଡ଼ିଲା, ଲାଗିକି ରହିଯାଏ। ଦେଖନ୍ତୁ, ସବୁ ତିଆରି ନେଇଛି ମୁଁ ଆଜି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ଆମର ସିମ୍ପଲ୍ ସା ଖାଇବା, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଟମାଟୋ ଖଟା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ, ତ ମୁଁ ପୁଅକୁ କୃଷ୍ଣ କରୁଛି ଏଇଠି। ତ ଗତ ବର୍ଷ ବି ଏଇଭଳିଆ ତାକୁ ଟିକେ ସଜେଇ ସଜା କରିଦେଇଥିଲି, କିନ୍ତୁ ସେତେବେଳେ 1 ଇୟର୍ ହେଇଥିଲା, ଏବେ ତାକୁ 2 ଇୟର୍ ହେଇଛି। ସୋ ତାକୁ ଟିକେ ଏଇଠି ମୁଁ ଲଗେଇ ଦେଉଛୁ ଆମେ ବିକେ ସହିତ ମିଶିକି। ସୋ ଆପଣମାନେ ତ ଏଇଠି ଦେଖିପାରୁଥିବେ, ପୁଅକୁ ମୁଁ ଏଇଠି ସଜେଇ ଦେଉଛି, ଲିପଷ୍ଟିକ୍ ଲଗାଉଛି ତାକୁ। ଏମିତି ବି ତାକୁ ଲିପଷ୍ଟିକ୍ ବହୁତ ହି ପସନ୍ଦ, ଖାଲି ଦିନରେ ବି ସେ ଲଗାଇବା ପାଇଁ ଚାହେଁ। ସୋ ଫ୍ରେଣ୍ଡସ୍, ଆମ କାହ୍ନାର ଏଇଟା ମାନେ ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ ନିହାତି ଦେଇଦେବେ କାହ୍ନା ପାଇଁ।
କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କାହ୍ନା।
હે મુરલી વાળો રે કાનજી કાળો,
હે કાનજી કાળો રે છેલ છો ગાળો ગોવાળિયો.
હે ગોવાળ.
ସୋ ଫ୍ରେଣ୍ଡସ୍, ଆଜିର ଓଭରଅଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଆଜି କିଛି ରେସିପି ସେୟାର କରିନି, ବାସ୍ ଖାଲି ପୁରା ଦିନ ସାରା ଆଜି ଜନ୍ମାଷ୍ଟମୀରେ ମୁଁ କ'ଣ କଲି କ'ଣ ନାହିଁ ସେଇଟା ଦେଖାଇବା ପାଇଁ ଚାହିଁଲି। ଯଦି ମୁଁ ରେସିପି ସେୟାର କରିଥାନ୍ତି, କିଛି ଦେଖେଇ ପାରିନଥାନ୍ତି, ବହୁତ ହି ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓଟା ବାବା। ସେଥିପାଇଁ ମୁଁ ବାସ୍ ଯେତିକି ପାରିଲି, ମାନେ ଟିକେ ଟିକେ ସବୁ ଜିନିଷ ଯାହା ଯାହା ବି କରିଛି ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଦେଇଦେବେ, ଆଉ ଯଦି ବେଶୀ ଭଲ ଲାଗିଛି ତାହେଲେ ସେୟାର ମଧ୍ୟ କରିଦେବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, so friends, please subscribe my channel. ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ଟା ତାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, love you.